ଦରିଆର ଅଥଳ ଜଳରେ ଭସାଇ ଦେଇଛି। ତତରା ନାବକ ମେଲିଛି ସୁହରି, ଗଙ୍ଗା ମା ମୋର ସାହା। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି। ତତରା ନାବକ ମେଲିଛି ସୁହରି, ଗଙ୍ଗା ମା ମୋର ସାହା। ମାଲୋ ଗଙ୍ଗା, ମାଝିରେ, ମାଝିରେ, ମାଲୋ ଗଙ୍ଗା ଭାସି ତୋର କୂଳେ, ମାଲୋ ଗଙ୍ଗା ଭାସି ତୋର କୂଳେ, ତୁହି ମୋ ସାହା ଭରସା। ଚାରି ଭାସି ଯା ନୌକା ଭାସି ଯା, ହିଆ ରେ ହିଆ ହେଇଆ ହୋ, ହେଇଆ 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 ହେଇ ହେଇଆ ହୋ।
ଓହୋ, ବଡ଼ ବିଚିତ୍ର କଥା। କାନ ଉଠିଲା ଦିନୁ ଏକଥା କେବେ ଶୁଣିନଥିଲା। ରାଜା ପୁଅର ପାଦ ବାଜି ପଥରଟା ସାଙ୍ଗେ ସାଙ୍ଗେ ନାରୀ ପାଲଟିଗଲା। ଏଇ ତ ନଈ ଘାଟର ନାବିକ ମୁଁ। ଏଇ ତ ସେ ତିନି ଜଣ ସେ ନଈ ପଠା ଉପରକୁ ଉଠି ଆସିଲେନି। ନାଇଁ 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 ନାଇଁ, ସେମାନେ ଆସିବା ପୂର୍ବରୁ ମୋ ନୌକା ନେଇ ନଈ ମଝିକୁ ଚାଲିଯିବି।
ପଡ଼ିଅଛି ହୁରି ଏ ଜଗତ ସାରା, ଲାଗୁଛି ଭାରି ଛାନିଆ। ପଡ଼ିଅଛି ହୁରି ଏ ଜଗତ ସାରା, ଲାଗୁଛି ଭାରି ଛାନିଆ। ପଥର ଉପରେ ପାଦ ରଖି ରାମ ସୁତର କନିଆ ହେଲା। ଜଗତ ଠାକୁର, ଜଗତ ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଓ ଯା ଯା ରେ ଭାସି ଯା ମୋର ନୌକା ଭାସି ଯା, ଯା ରେ ଭାସି ଯା ମୋର ନୌକା ଭାସି ଯା, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ଯା ରେ ଭାସି ଯା ନୌକା ଭାସି ଯା, ଭାସି ଯା, ଭାସି ଯା, ଭାସି ଯା।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏଇ ହେଉଛି ସେଇ ପତିତ ପାବନୀ ମା ପୂର୍ଣ୍ଣତୟା ଗଙ୍ଗା। ତମେ ଜାଣିଛ ବତ୍ସ, ତମ ପୂର୍ବଜ ବଂଶଧର ରାଜା ଭଗୀରଥ ଶତ ସହସ୍ର ବର୍ଷ ତପସ୍ୟା କରି ଏହି ଗଙ୍ଗା ମାତାଙ୍କୁ ସ୍ୱର୍ଗପୃଷ୍ଠରୁ ମର୍ତ୍ତ୍ୟଧାମକୁ ଆଣିଥିଲେ। ତେଣୁ ଆମେ ଥରେ ଏହି ଗଙ୍ଗା ମାତାଙ୍କୁ ପ୍ରଣାମ କରିବା। ହେ ମାତା ଗଙ୍ଗା, ଏହି ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସହିତ ଋଷି ବିଶ୍ୱାମିତ୍ରର ପ୍ରଣାମ ଘେନ କର ମା। ବତ୍ସ ରାମଚନ୍ଦ୍ର, ନାବିକ ତଥା ନା ନାଇଁ କେମିତି ନଈ ମଝିକୁ ଚାଲିଗଲାଣି?
ଗୁରୁଦେବ। କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ଥରେ ତାକୁ ଡାକୁନ।
ଆରେ ହୋ ନାବିକ, ଆରେ ଆସ, ତୁମ ନାଁ ନେଇ ଏପାରିକୁ ଆସ। ଆରେ ଆମକୁ ଆର ପାରିକୁ ପାରି କରିଦିଅ, ଆମ୍ଭେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ପାଣି ଗଳୁଛି, ମୁଁ ଜମା ସେ କୂଳକୁ ଯାଇପାରିବି ନାହିଁ। କାହିଁକି ନା ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
ଗୁରୁଦେବ, ବଡ଼ ଆଶ୍ଚର୍ଯ୍ୟର କଥା, ନଈ ମଝିରେ ପାଣି ଗଳୁ ନାହିଁ, ପୁଣି କୂଳକୁ ଆସିଲେ ପାଣି ଗଳିବ।
ହଁ ବତ୍ସ ଲକ୍ଷ୍ମଣ, ଏ ନାବିକ ମିଛ କହୁଛି ବୋଧେ।
ହଁ ଗୁରୁଦେବ, ଏ ନିଶ୍ଚୟ ମିଛ କହୁଥିବ। ଆରେ ହୋ ନାବିକ, ତୁମ ନାଁ ଧରି ଏ କୂଳକୁ ଆସ, ତୁମ ଡଙ୍ଗାରେ ଆମକୁ ପାର କରିଦିଅ। ମିଛ କୁହନି ନାବିକ, ତୁମ ନାଁ ଧରି ଏ କୂଳକୁ ଆସ।
ନାଇଁ ନାଇଁ ମା ବର, କହୁଛି ପରା, ଦଦରା ନା, ପାଣି ଗଳୁଛି, ମୁଁ ଜମା ସେ କୂଳକୁ ଯାଇପାରିବି ନାହିଁ।
ଆରେ କଥା ଶୁଣ ନାବିକ, ଆରେ ଆସ, ତୁମ ନାଁ ନେଇ ଏପାରିକୁ ଆସ। ଆରେ ଆମକୁ ଆର ପାରିକୁ ପାରି କରିଦିଅ।
ଓହୋ, କିଏ ଅଡୁଆରେ ପଡ଼ିଲା ମଣିଷ। ଯାଉଛି ମହାପ୍ରଭୁ, ଯାଉଛି, ଅପେକ୍ଷା କର। ଦଦରା ନା।
ଦଇବ ଦୌଡ଼ି ଏ ମଣିଷ ଗାଇ, ଯେଡ଼ିକି ଟାଣିଲେ ତେଡ଼ିକି ସେ ଯାଏ। ଦଇବ ଦୌଡ଼ି ଏ ମଣିଷ ଗାଇ, ଯେଡ଼ିକି ଟାଣିଲେ ତେଡ଼ିକି ସେ ଯାଏ। ମିଛ କାରବାର, ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ, ସାହା ତୁମି ଚୌକା। ହେୟା ରେ ହେୟା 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 ହେୟା, ଯାରେ ଭାସି ଯା ନୌକା, ଭାସି ଯା, ଭାସି ଯା, ଭାସି ଯା, ଭାସି ଯା, ଭାସି ଯା।
ଜୁହାର ଜୁହାର ମହାପ୍ରଭୁ, ତୁମ ପାଦରେ ମୋର କୋଟି କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ତ ଡଙ୍ଗା କିଛି ଖରାପ ହୋଇନାହିଁ।
ନାଇଁ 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 ନାଇଁ, ସେ କିଛି ନୁହେଁ ମହାପ୍ରଭୁ, ସେ କିଛି ନୁହଁ। ମୋ ଡଙ୍ଗା ସେମିତି କିଛି ଖରାପ ହୋଇନାହିଁ। କାହିଁକି କେଜାଣି ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ।
ତାହେଲେ ମୁଁ ଶୁଣିଥିବା ମନର କଥା ଆପଣ ଆଖରେ ଖୋଲି କହିବି ମହାପ୍ରଭୁ।
କୁହ ନାବିକ।
ମହାପ୍ରଭୁ, ମୁଁ କୁଆଡ଼େ ଶୁଣିଛି ଆପଣ ପଥରଟାକୁ ପାଦ ବଢ଼େଇ ଦେଲେ ବୋଲି ପଥରଟା ସାଙ୍ଗେ ସାଙ୍ଗେ ନାରୀ ପାଲଟିଗଲା। ହେଲେ ତୁମ ନଈ ଘାଟର ନାବିକ ମହାପ୍ରଭୁ, ମୋର ଧନ ସମ୍ପତ୍ତି ବୋଲି କିଛି ନାହିଁ। କୋଉ କାଳର ଏ ଦଦରା କାଠ ନାଟ ମୋର ସବୁ କିଛି। ଯେଉଁ ପଥିକ ଏ ଘାଟକୁ ଆସି ପହଞ୍ଚେ, ମୋ ଦଦରା ନାଁରେ ସେମାନଙ୍କୁ ନଈ ପାରି କରାଇ ଦିଏ। ଆଉ ସେମାନେ ଯେଉଁ କାଣି କଉଡ଼ି ଦିଅନ୍ତି, ସେଥିରେ ମୋର ପାଞ୍ଚ ପାଞ୍ଚଟା କୁଟୁମ୍ବ ପରିପୋଷଣ କରେ ମହାପ୍ରଭୁ। ତେଣୁକରି ମୋତେ କାହିଁକି ଭାରି ଡର ମାଡ଼ୁଛି। ତେଣୁକରି ତୁମମାନଙ୍କୁ ମୋ ଡଙ୍ଗାରେ ବସେଇ ଆଦୌ ନଈ ପାରି କରାଇବି ନାହିଁ।
ପାଷାଣ ନାର ପାଲଟିଗଲା ବୋଲି ତୁମ ଏଇ କାଠ ନୌକାଟି ନାରୀ ପାଲଟି ଯିବ ଏଇଆ ନା?
ହଁ ମହାପ୍ରଭୁ, ତେଣୁକରି ମୋତେ କାହିଁକି ଭାରି ଡର ମାଡ଼ୁଛି, ତେଣୁକରି ଜମା ମୁଁ ପାରି କରାଇବି ନାହିଁ।
ନା ନା, ସେଥିରେ ଭାବିବାର କିଛି ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ଆର ପାରିକୁ ପାରି କରିଦିଅ, ଆମ୍ଭେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପ୍ରଭୁ, ମୋର ମନ ମୋଟେ ମାନୁନାହିଁ, ତେଣୁକରି ମୁଁ ଜମା ନଈ ପାରି କରାଇବି ନାହିଁ।
କେଉଟ ପୁଅ, ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ତୁ ଏମିତି କଥା କହିପାରୁଛୁ? ହଁ, ତୁ ଯାହା ତୋର ଶ୍ରବଣ କରିଛୁ ତାହା ବି ସତ୍ୟ। ଗୌତମଙ୍କର ପତ୍ନୀ ଅହଲ୍ୟା ଗୌତମଙ୍କର ଅଭିଶାପରେ ପାଷାଣୀ ରୂପ ହୋଇଥିଲେ, କିନ୍ତୁ ପ୍ରଭୁଙ୍କର ପାଦସ୍ପର୍ଶ ଲାଗି ପୁଣି ସେ ପୁନର୍ଜନ୍ମ ପାଇଛନ୍ତି। ତୁ ଆଜି ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ଏପରି କଥା କହିପାରୁଛୁ କିପରି?
ଦେଖୁଛି ତ ବାବୁ, ସତେ ଯେପରି ସ୍ୱର୍ଗରୁ କିଏ ଦେବତାଟିଏ ଓହ୍ଲେଇ ଆସିଲା ଭଳି ମନେ ହେଉଛି। ହଁ, ପାଦ କଥାରୁ ଏତେ କଥା। ତାହେଲେ ପ୍ରଥମେ ପ୍ରଭୁଙ୍କର ପାଦ ଦୁଇଟାକୁ ଏ ପବିତ୍ର ଗଙ୍ଗା ଜଳରେ ଭଲ ଭାବେ ଧୋଇ ଦେଇ ମୋ ଗାମୁଛାରେ ପୋଛି ଡଙ୍ଗା ଉପରେ ବସେଇ ନଈ ପାରି କରି ଏଥିରେ ରାଜି ହେବ ତ ମହାପ୍ରଭୁ?
ନାବିକ, ତୁମର ଯାହା ଇଚ୍ଛା ତୁମେ ସେୟା ହିଁ କର।
ତାହେଲେ ବଢ଼ାଇ ଦିଅନ୍ତୁ ତୁମ ସେ ଯୁଗଳ ପୟର।
ତୋ ପାଦର ବାଲି ବଳିରେ କାଳିଆ ମଣିମା ଶୁଣ ଗୁହାରି। ବାହ ବାରେ ଠାକୁର, ଧନ୍ୟ ତୋର ଲୀଳା। ଆଜି ଅନେକ ଦିନ ପରେ ମତେ ଏହି ରୂପ ଦର୍ଶନ କରି ମୋ ଜୀବନ ତ ଧନ୍ୟ କରିଦିଲେ ମହାପ୍ରଭୁ। ହେଲେ ଠାକୁର, ବଳିକୁ ଚାପିଦେଲା ପରି ମତେ ଚାପିଦେବୁ ନାହିଁ ତ? ଆଜି ତ ପାଦର ବାଲି ମୋ ଦେହରେ ବଳି ହୋଇ ମୁଁ ମୁକ୍ତି ପାଇଯିବି ରେ ଠାକୁର, ମୁଁ ମୁକ୍ତି ପାଇଯିବି। ତୋ ପାଦର ବାଲି ହେବି ବଳିରେ କାଳିଆ, ତୋ ପାଦର ବାଲି ହେବି ବଳି, ତୋ ପାଦର ବାଲି ହେବି ବଳିରେ କାଳିଆ, ତୋ ପାଦର ବାଲି ହେବି ବଳି। ତୋର ପରସାରେ ଅଗାଧ ଜଳରେ, ତୋର ପରସାରେ ଅଗାଧ ଜଳରେ ପାଏ ମୁଁ ନୀତି ନାରୀ, ପାଏ ମୁଁ ନୀତି ନାରୀ। ତୋ ପାଦର ବାଲି ହେବି ବଳି ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତତେ ମୁଁ କଲି ଭରସା। ତୋର ଭରସାରେ ବାହିନୀ ନା, ତୋର ଭରସାରେ ବାହିନୀ ନା, ଏଲା ମୋର ବିଉସା। ପତିତ ପାବନ ଏହି ଦୀନହୀନ ପାରି ଦିଅ ଦୟା କରି, ପତିତ ପାବନ ଏହି ଦୀନହୀନ ପାରି ଦିଅ ଦୟା କରି। ତପାଦର ବାଲି ହେବି ବଳିରେ କାଳିଆ, ତପାଦର ବାଲି ହେବି ବଳି, ତୋର ଭରସାରେ ଅକାତ ଚଳାରେ, ତୋର ଭରସାରେ ଅକାତ ଚଳାରେ, ପାଏ ମୁନିତି ନାଉରି, ପାଏ ମୁନିତି ନାଉରି। ତପାଦର ବାଲି ହେବି ବଳିରେ କାଳିଆ, ତପାଦର ବାଲି ହେବି ବଳି।
ମହାପ୍ରଭୁ, ଏଥର ମୋ ଡଙ୍ଗାରେ ବିରାଜମାନ କରନ୍ତୁ। ଆସନ୍ତୁ ମହର୍ଷି, ଆସନ୍ତୁ ସାନ ମହାପ୍ରଭୁ।
ନାବିକ, ଏଥର ମୁଁ ପାଦରେ ନୁହେଁ, ମୋ ହାତରେ ତୁମ ଡଙ୍ଗାକୁ ଛୁଉଁଛି। ଦେଖ ତ ତୁମ ଡଙ୍ଗା କଣ ହେଉଛି।
ଏ କଣ ମୁଁ ଦେଖୁଛି ମହାପ୍ରଭୁ? ମୁଁ ସ୍ୱପ୍ନ ଦେଖୁଛି ନା କଣ? ଚାହୁଁ ଚାହୁଁ କୋଉ କାଳର ଦଦରା କାଠ ନାଟା ସୁନା ପାଲଟି ଯାଇଛି ମହାପ୍ରଭୁ। ଖାଲି ସୁନା ନୁହଁ, ଏକାବେଳକେ ପିଟା ସୁନା। ମୁଁ ଧନ୍ୟ ହୋଇଗଲି ମହାପ୍ରଭୁ। ଜୁହାର, ତୁମ ପାଦରେ ମୋର କୋଟି କୋଟି ଜୁହାର।
ନାବିକ, ଏଥର ଏଇ ଟଙ୍କା ତୁମର, ଏ ସୁନା ବି ତୁମର।
ତାହେଲେ ଆସନ୍ତୁ ମହାପ୍ରଭୁ, ମୋ ଡଙ୍ଗାରେ ବିରାଜମାନ କରନ୍ତୁ। ଆସନ୍ତୁ ମହର୍ଷି, ଆସନ୍ତୁ ସାନ ମହାପ୍ରଭୁ।
ହ୍ୟାଲୋ ନାବିକ।
ହାତରେ ଧରିଛି କାତ ରଖ ପ୍ରଭୁ ରାମନାଥ, ହାତରେ ଧରିଛି କାତ ରଖ ପ୍ରଭୁ ରାମନାଥ, ପାରି କରିଦବ ଭବ ସାଗରରୁ, ପାରି କରିଦବ ଭବ ସାଗରରୁ, ଏତିକି ସୁଦୟା ହେଉରେ କାଳିଆ, ଏତିକି ସୁଦୟା। ହିଆରେ ହିଆ।